ନିର୍ବାଚନ ମଇଦାନକୁ ଓହ୍ଲାଇବେ ବାପ ଝିଅ। ନବରଙ୍ଗପୁରରେ ମାଝୀ ପରିବାରକୁ ନେଇ ଚର୍ଚ୍ଚା। 2024 ନିର୍ବାଚନକୁ ପ୍ରାୟ 5 ମାସ ବାକି ଥିବାବେଳେ ନବରଙ୍ଗପୁର ରାଜନୀତିରେ ମାଝୀ ପରିବାରକୁ ନେଇ ଚାଲିଛି ସରଗରମ ଚର୍ଚ୍ଚା। ପୂର୍ବତନ ଡାବୁଗାଁ ବିଧାୟକ ଭୁଜବଳ ମାଝୀ ଓ ତାଙ୍କ ଝିଅ ଲିପିକା ମାଝୀ ଏଥର କଂଗ୍ରେସ ଟିକେଟରେ ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତି କରୁଛନ୍ତି। ଭୁଜବଳ ଡାବୁଗାଁ ବିଧାୟକ ଆସନ ଝିଅକୁ ଛାଡ଼ି ନବରଙ୍ଗପୁର ସାଂସଦ ପ୍ରାର୍ଥୀ ପାଇଁ ଇଚ୍ଛୁକ ଥିବା ଚର୍ଚ୍ଚା ହେଉଛି। ଡାକ୍ତର ବୃତ୍ତି ଛାଡ଼ି ଲିପିକା ପଞ୍ଚାୟତ ନିର୍ବାଚନରେ ପାପଡ଼ାହାଣ୍ଡି ଜୋନ୍ 2ରୁ କଂଗ୍ରେସ ଟିକେଟରେ ଜିଲ୍ଲା ପରିଷଦ ସଭ୍ୟା ଭାବେ ନିର୍ବାଚିତ ହୋଇଥିଲେ। ଏବେ ବିଧାନସଭା ନିର୍ବାଚନ ପାଇଁ ଗାଁକୁ ଗାଁ ବୁଲି ନିଜ ସଂଗଠନକୁ ସୁଦୃଢ଼ କରୁଛନ୍ତି।
ଆପଣ ଜାଣିଥିବେ, ଡାବୁଗାଁ କନଷ୍ଟିଟ୍ୟୁଏନ୍ସିରେ ପ୍ରାୟ ପ୍ରତି ବ୍ଲକର ଆମର କଂଗ୍ରେସ କର୍ମୀମାନେ ଲିପିକାକୁ ଚାହୁଁଛନ୍ତି ଯେ ଆସିକି ବୁଲାବୁଲି କରନ୍ତୁ, ସଂଗଠନ କରନ୍ତୁ। ସେଥିପାଇଁ ସେ ବୁଲାବୁଲି ବି କରୁଛନ୍ତି। ହାଇକମାଣ୍ଡ ପାଖରେ ସେଇଟା ରଖାଯିବ। ଯଦି ହାଇକମାଣ୍ଡ ଚାହିଁବେ ମାନେ ଟିକେଟ୍ ଦେବେ, ଟିକେଟ୍ ଦେଲେ ଲଢ଼ିବେ ସେ। ଆଉ ଲୋକ ନିଷ୍ପତ୍ତି ନେଇସାରିଲେଣି ଯେ ଆଗାମୀ ଦିନରେ ଡାବୁଗାଁ କନଷ୍ଟିଟ୍ୟୁଏନ୍ସିରେ କଂଗ୍ରେସକୁ ଭୋଟ ଦେବେ।
ମୁଁ ଚେଷ୍ଟା କରୁଛି ପୁରା ଯେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବେ ଆଜ୍ ଏ ଜିଲ୍ଲା ପରିଷଦ ମେମ୍ବର। ଆଉ ସେଇଟାକୁ ଦେଖିକି ବୋଧହୁଏ ଆମ ଲୋକମାନେ ବି ମୋତେ ପୁଶ୍ କରୁଛନ୍ତି କି ନା, ଟିକେ ଆଗକୁ ବଢ଼ନ୍ତୁ, ଆମର ହିଁ ହେଲ୍ପ ହେବ ବୋଲିକି। ଆଉ ଏଇ କଥାଟା ଆମ ଲୋକମାନଙ୍କ ମୁହଁରୁ ହିଁ ଷ୍ଟାର୍ଟ ହେଇଥିଲା ଆଉ ଏବେ ମଧ୍ୟ ଚାଲିଛି।
ଅନ୍ୟପଟେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ କହିଛନ୍ତି, ତାଙ୍କୁ ଯଦି ପୁଣି ବିଜେଡି ପ୍ରାର୍ଥୀ କରେ ତେବେ ବିପକ୍ଷରେ ଯିଏ ପ୍ରତିଦ୍ୱନ୍ଦିତା କଲେ ମଧ୍ୟ କିଛି ଫରକ ପଡ଼ିବ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ ତଥା ଉନ୍ନତିମୂଳକ କାମକୁ ନେଇ ନିର୍ବାଚନରେ ସେ ନିଶ୍ଚୟ ବିଜୟୀ ହେବେ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି।
ଯିଏ ବି ପ୍ରାର୍ଥୀ ହୁଅନ୍ତୁ ନା କାହିଁ, କଂଗ୍ରେସର, ବିଜେପିର କି ଅନ୍ୟ ଦଳର କିଏ ତ ପ୍ରାର୍ଥୀ ହେବ। ଯିଏ ପ୍ରାର୍ଥୀ ହେଲେ ମଧ୍ୟ ଆମର କୌଣସି ପ୍ରକାର ଅସୁବିଧା ନାହିଁ, ଯେହେତୁ ଆମେ ଜନସାଧାରଣଙ୍କର ବିକାଶ ଉପରେ ଆମେ ଲଢ଼ିବା ପାଇଁ ଯାଉଛୁ। ଜନସାଧାରଣଙ୍କ ପାଇଁ ବିକାଶ ଯେଉଁ କାର୍ଯ୍ୟ ଚାଲିଛି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାରର, ଶଙ୍ଖଚିହ୍ନ ସରକାରର, ସେ ବିକାଶ ଉପରେ ଆଧାରିତ କରିକିରି ଆମେ ନିର୍ବାଚନକୁ ଯିବୁ। ତେଣୁ କୌଣସି ଲୋକ ପ୍ରାର୍ଥୀ ହେଲେ ମଧ୍ୟ କୌଣସି ପ୍ରକାର ଫରକ ପଡ଼ିବ ନାହିଁ।
ନିର୍ବାଚନ ତାରିଖ ଘୋଷଣା ହୋଇନାହିଁ କି କାହାକୁ ଟିକେଟ୍ ମିଳିବ ସ୍ପଷ୍ଟ ହୋଇନାହିଁ। କିନ୍ତୁ କିଛିଦିନ ହେଲା ଭୁଜବଳ ଓ ତାଙ୍କ ଝିଅକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଏଥର ଡାବୁଗାଁ ବିଧାନସଭା ଆସନରେ କଂଗ୍ରେସ ବନାମ ବିଜେଡିର ଜୋରଦାର ଲଢ଼େଇ ଦେଖିବାକୁ ମିଳିବ ବୋଲି କୁହାଯାଉଛି। ନବରଙ୍ଗପୁରରୁ ଅମ୍ବିକା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।